ଭାରତର ମ୍ୟାଚ୍ ମାନେ ନାଁ ହିଁ ଅଧିକ। ତ ଭାରତର ମ୍ୟାଚ୍ ମାନେ ଲୋକ କ୍ରୀଡ଼ା ପ୍ରେମୀ ହୁଅନ୍ତୁ, ଦର୍ଶକ ହୁଅନ୍ତୁ କି ମାନେ କ୍ରିକେଟ ପ୍ରେମୀ ଖୁସିରେ ପୁରା ମାତି ଯାଆନ୍ତି। ତ ଆମର ରହିଛି ଯେ ଦେଶରେ ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କ୍ରୀଡ଼ାପ୍ରେମୀଙ୍କ ସଂଖ୍ୟା ଅଧିକା। ସେଥି ଭିତରେ ଯେତେ ବି ଖେଳ ଅଛି, ତା ଭିତରେ କ୍ରିକେଟକୁ ବହୁତ ଭଲ ପାଆନ୍ତି ଆମର ଦର୍ଶକ। ଆମ ସହିତ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ ସରକାରୀ ITI, Brahmapur ସରକାରୀ IT ଗ୍ରାଉଣ୍ଡରେ। ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଖେଳାଳି ବି ଅଛନ୍ତି, ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରେମୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଛାତ୍ରୀ ଅଛନ୍ତି, ଗୁଡ଼ାଏ ଛାତ୍ରଛାତ୍ରୀ ଅଛନ୍ତି। ସେମାନେ ତାଙ୍କ ପ୍ରତିକ୍ରିୟା ରଖିବେ, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କହିବେ କି ଆଜି ମ୍ୟାଚ୍ ଯେଉଁ ଅଛି ଭାରତ ଆଉ ଆଫଗାନିସ୍ତାନ ମଧ୍ୟରେ, କ'ଣ ଆପଣ ଆଶା ରଖିଛନ୍ତି?
ଆଜି ଭାରତ ଜିତିବାର ଆଶା ଅଛି। ମୋର ଫେଭରେଟ୍ ଟିମ୍ ହେଉଛି ଭାରତ ଆଉ ମୁଁ ବିରାଟ କୋହଲିକୁ ସପୋର୍ଟ କରୁଛି।
କୋଉ ଭଳିଆ ମ୍ୟାଚ୍ ହେବ, କୋଉ ଭଳିଆ ଜିତିବେ ବୋଲି ଭାବୁଛନ୍ତି? ବିରାଟ କୋହଲି ଯଦି ଆପଣଙ୍କର ମାନେ ଫେଭରେଟ୍ ପ୍ଲେୟର କିଏ କୁହନ୍ତୁ, ଆପଣ କୋଉ ଭଳିଆ ଖେଳିବେ ବୋଲି ଭାବୁଛନ୍ତି ଆପଣ?
My favorite player is Virat Kohli, and I think he was in this player. I want he became to century. That's I want.
କେମିତି ଖେଳିବେ? ଶୁଣନ୍ତୁ, ଆଫଗାନିସ୍ତାନ ଗୋଟେ ଦେଶ, 5 ବର୍ଷ ହେଲା ସେ ତାର ଫର୍ମକୁ ଆସିଛି, ସେ ବି ଭଲ ପ୍ରଦର୍ଶନ କରୁଛି। ହୁଏତ ଭାରତ ଜିତି ନଥାଇପାରେ ଆଗରୁ, ମାନେ ହାରି ନଥାଇପାରେ ଆଫଗାନିସ୍ତାନ ପାଖରେ, କିନ୍ତୁ ଟକ୍କର ମ୍ୟାଚ୍ ହେବାର ଅଛି। କ'ଣ ଭାବୁଛନ୍ତି, କ'ଣ କେମିତି ହେବ ଖେଳ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ତ ବହୁତ ଭଲ ଭାବରେ ଖେଳ ହେବ ଆଉ ଆମ ଇଣ୍ଡିଆ ହିଁ ଜିତିବ।
ଆଚ୍ଛା, ଆମ ଇଣ୍ଡିଆର କୋଉ କୋଉ ପ୍ଲେୟର ଆଜି ଭଲ ପ୍ରଦର୍ଶନ କରିବେ ବୋଲି ଆପଣ ଭାବୁଛନ୍ତି?
ରାହୁଲ, ବିରାଟ କୋହଲି, ରୋହିତ ଶର୍ମା। KL Rahul, Virat Kohli, Rohit Sharma.
କେମିତି କହୁଛନ୍ତି ଯେ KL Rahul ଭଲ ଖେଳିବେ ଆଜି, ବିରାଟ କୋହଲି ଭଲ ଖେଳିବେ? ତ ପ୍ରଥମେ
ସିଜନରେ ଭଲ ଖେଳିଥିଲେ ଆର ମ୍ୟାଚ୍ରେ।
ପୂର୍ବ ମ୍ୟାଚ୍ରେ ଖେଳିଥିଲେ, ଅଷ୍ଟ୍ରେଲିଆ ସହିତ ଭଲ ଖେଳିଥିଲେ, ତ ସେ ତା ଆଧାରରେ ଆପଣ କହୁଛନ୍ତି ଯେ ବିରାଟ କୋହଲି ଭଲ ଖେଳିବେ। KL ଆମ ସହିତ ବହୁତ ବି ପ୍ଲେୟର ଅଛନ୍ତି, ସେମାନଙ୍କ ଭିତରେ କିଏ ଆଉ ଭଲ ଖେଳିବ, ବୋଲିଂରେ କାହାର ଭଲ ରହିବ ବୋଲି?
ମୋତେ ଲାଗୁଛି ବୁମରା, ଜସପ୍ରୀତ ବୁମରା ଭଲ ଖେଳିପାରିବ। ଆଉ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ଅଛି ବି, ସେ ବି ଭଲ ଖେଳିପାରିବ। ପୂର୍ବ ମ୍ୟାଚ୍ରେ ସେ ଭଲ ୱିକେଟ୍ ବି ନେଇଥିଲା, 3ଟା ୱିକେଟ୍ ନେଇଥିଲା। ତ ଆଶା କରୁଛି ଏଥର ବି ମ୍ୟାଚ୍ ଭଲ ଖେଳିବେ। ଆଉ ଆଫଗାନିସ୍ତାନର ବଲର ବି ବହୁତ ଅଛନ୍ତି, ଆଉ ରସିଦ ଖାନର ବଲ୍ ବି ଭାରତ ଭଲ ଖେଳିବ, ମୋତେ ଏତିକି ଆଶା ଅଛି।
କହିବା ଆଉ କୁହାଯାଉଛି ଯେ ରସିଦ ଖାନ ଏବେ ଗୋଟେ ଭଲ ଫର୍ମରେ ଆସୁଛନ୍ତି, ଭଲ ଖେଳୁଛନ୍ତି, ଭଲ ବୋଲିଂ। ସେ ଯେଉଁ ବୋଲିଂ କରିବେ ତାକୁ ଆମର ଭାରତ ପ୍ଲେୟର ମାନେ ଯେଉଁ ଖେଳାଳି ଅଛନ୍ତି ସେମାନେ ମୁକାବିଲା କରିପାରିବେ ବୋଲି ଭାବୁଛନ୍ତି?
ହଁ, କରିପାରିବେ, ନିଶ୍ଚିତ କରିପାରିବେ। କ'ଣ ପାଇଁ ନା ସ୍ପିନ୍ ବି ଭଲ ଖେଳୁଛନ୍ତି ଆମ ପ୍ଲେୟର ମାନେ, ଶୁଭମନ ଗିଲ୍, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଏସମାନେ ସମସ୍ତେ ଫର୍ମରେ ଅଛନ୍ତି। ତ ଆଶା କରୁଛି ଆଜି ବି ଭଲ ହେବ ଆଉ ଇଣ୍ଡିଆ ହିଁ ଜିତିବ। ୱାର୍ଲଡ଼ କପ୍ ବି ଇଣ୍ଡିଆ ଜିତୁ, ଏତିକି ଆମର ଆଶା ଅଛି।
କେତେ ରନ୍ ଆଜି କେତେ ରନ୍ ଯଦି କରିବେ ବୋଲି ଭାବୁଛନ୍ତି ଆପଣ?
300, 350।
350 ଯଦି ରନ୍ କରିବେ ତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ମାନଙ୍କର କେତେ ପରିଶ୍ରମ କରିବାକୁ ପଡ଼ିବ ବୋଲି ଭାବୁଛନ୍ତି?
ପରିଶ୍ରମ ମାନେ ତାଙ୍କେ ଆଗରେ ଏକେ କରୁଛନ୍ତି, ତାଙ୍କେ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରିକି ତାଙ୍କେ ଖେଳିବେ। 100% ଗ୍ୟାରେଣ୍ଟି।
ପ୍ରଦୀପ୍ତ, ଇଣ୍ଡିଆର ମ୍ୟାଚ୍, ଭାରତ ଆଜି ବିଶ୍ୱକପର ମ୍ୟାଚ୍ ଖେଳିବା ପାଇଁ ଯାଉଛି, କିନ୍ତୁ ପ୍ରତିକ୍ରିୟା ଅତି ଶାନ୍ତ ଭାବରେ ଆସୁଛି।
ଦେଖନ୍ତୁ, ଗୋଟେ କଥା ଆମେ ଏଇଠି କହିବା ଯେ,
ଇଣ୍ଡିଆ ଇଣ୍ଡିଆ କହି ଚିତ୍କାର ନାହିଁ, ଚିଲେଇବାର ନାହିଁ। କେତେ ଉତ୍ସାହ ସେମାନଙ୍କ ଭିତରେ?
ଦେଖନ୍ତୁ, ଆମେ କହିବା ଯେ ଏଇଠି ମାନେ ଉତ୍ସାହ ତ ଦେଖୁଛନ୍ତି ଆପଣ, ଯାହା ପିଲାମାନେ ଚିୟର ଅପ୍ କରିଥିଲେ ଭାରତକୁ। ତ ଆମେ କ'ଣ କହିପାରିବା ଯେ ଆଜିର ମ୍ୟାଚ୍ଟା ଟସ୍ କିଏ ଜିତିବ? ଟସ୍ ଜିତିଲା ପରେ ଯଦି ଭାରତ
ଆଶା କରୁଛି ଇଣ୍ଡିଆ ହିଁ ଟସ୍ ଜିତୁ ଆଉ ଫାଷ୍ଟ ଅଫ୍ ଅଲ୍ ସେ ବ୍ୟାଟିଂ ହିଁ ଚୁଜ୍ କରୁ, କ'ଣ ନା ବ୍ୟାଟିଂ ଫର୍ମାଟ୍ ଭଲ ଅଛି ଆଉ ଓପନିଂ ଯୋଡ଼ି ବି ଠିକ୍ଠାକ୍ ଅଛି, ତ ଆଶା କରୁଛି।
ଆଚ୍ଛା, ଶୁଣନ୍ତୁ, ଆମେ ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଛାତ୍ରୀ ଅଛନ୍ତି ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନଙ୍କର ମତ ନେବା। କ'ଣ କହିବେ ମା, ଆଜି ଯେଉଁ ଇଣ୍ଡିଆ ଆଫଗାନିସ୍ତାନ ଭିତରେ ପ୍ରଥମ ମ୍ୟାଚ୍ ଅଛି, ଯେଉଁ ICC ମାନେ ୱାର୍ଲଡ କପ୍ର ଏଇଟା ହେଉଛି ଦ୍ୱିତୀୟ ମ୍ୟାଚ୍, 9 ନମ୍ବର ମ୍ୟାଚ୍, ଆଉ ଆ ଭିତରେ ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ ଖେଳ ହେବ, ତ କୋଉ ଭଳିଆ ଖେଳ ହେବ ବୋଲି ଭାବୁଛନ୍ତି କ୍ରିକେଟ?
ବହୁତ ଭଲ ଭାବରେ ଖେଳ ହେବ, ଇଣ୍ଡିଆ ହିଁ ଆମର ଜିତିବ। କି ଦିଲ୍ଲୀରେ ଆମର ଇଣ୍ଡିଆ ଆଫଗାନିସ୍ତାନ ପ୍ରୋଗ୍ରାମ ହେଉଛି, ତ ଇଣ୍ଡିଆ ହିଁ ଜିତିବ ଆମେ ଆଶା କରୁଛୁ।
ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳ ଆଜି କ୍ରିକେଟ ମ୍ୟାଚ୍ ଅଛି ଆପଣ କହୁଛନ୍ତି, ତ କୋଉ ଭଳିଆ ମ୍ୟାଚ୍ ହେବ? ଆପଣଙ୍କ ମାନେ ଫେଭରେଟ୍ ପ୍ଲେୟର କିଏ କୁହନ୍ତୁ?
ରୋହିତ ଶର୍ମା।
ରୋହିତ ଶର୍ମା କ'ଣ କେତେ ଆଜି ଖେଳ କରିବେ, କ'ଣ ଭଳିଆ ଖେଳ ପ୍ରଦର୍ଶନ କରିବେ ବୋଲି ଭାବୁଛନ୍ତି?
80, 80।
ଭାବରେ ସମସ୍ତେ ଉତ୍ସାହିତ ଏବଂ ଭାରତ ଆଜି ଦିଲ୍ଲୀରେ ଦମ ଦେଖାଇବ, ଏ ମ୍ୟାଚକୁ ଜିତିବ ଏବଂ ଯେଉଁ ମୋମେଣ୍ଟମ ଭାରତକୁ ମିଳିଛି ବା ବିଜୟରୁ ଅଭିଯାନ ଆରମ୍ଭ କରିଛି, ଏଇ ବିଜୟ ଧାରା ଆଜି ବି ଜାରି ରହିବ, ଇଏ ମଧ୍ୟ ପ୍ରତିକ୍ରିୟା।
80 ମାରିବେ। 100 କାହିଁକି ମାରିପାରିବେନି?
ଏବଂ ଚିୟର ଅପ୍ ମଧ୍ୟ ଆପଣ ଶୁଣୁଥିଲେ କ୍ରୀଡ଼ା ପ୍ରେମୀଙ୍କ ପାଖରୁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ହେଉଛି କ୍ରୀଡ଼ା ପ୍ରେମୀଙ୍କର ଉତ୍ସାହ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। 1:30ରେ ଟସ୍ ପଡ଼ିବ ଏବଂ 2ଟାରେ ପଡ଼ିବ ବଲ୍। ସମସ୍ତେ ଉତ୍ସାହିତ। ଭାରତ ଯେଉଁ ବିଜୟରୁ ଅଭିଯାନ ଆରମ୍ଭ କରିଥିଲା, ସେ ବିଜୟ ଧାରା ଜାରି ରହିବ ବୋଲି ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।